ଆରେ ଇଏ ବାପା ଯୋଉ ପଦିଆ ଭାଇ ଘରର ସର୍ବସ୍ୱ ହେଇକି ଥିଲା, ତା ଝିଅ ବାହାରଟାକୁ ଭାଙ୍ଗିଦେଲେ, ବୁଝୁଛ?
କଣ କଲରେ?
ନାଇଁ ଭାଇ, ଏସବୁ ବିଷୟରେ ମୁଁ ଜାଣିନି, ମୁଁ କିଛି ଜାଣିନି।
ତମେ ଭଲଟା ଜାଣୁଛ, ଖରାପଟା କେମିତି ଜାଣୁନ?
ତୁ ଘର ଭିତରକୁ ନେଇକି ଯା, ଆମେ ଦେବର ମୋର କଥାଟା ହେଇ କଣ ଗୋଟେ ଫାଇନାଲ ବାହାର କରିବା ଆଉ ନା କଣ କହୁଛୁ ଦେବ?
ନା, ସିଏ ଆଉ କଣ ରହିପାରେ? ତାଙ୍କ ଦେହ ଆଉ ଭଲ କରିକି ରଖିଛନ୍ତି କି ଏମାନେ, ସେ ରହିବେ?
ହଁ ବାପା, ଚାଲ।
ଯା, ତୁ ଘରକୁ ନେଇକି ଯା। ମୁଁ କଣ ମୁଁ କଣ
ଘରକୁ ନେଇଯା।
ମେଡିସିନ, ମେଡିସିନ।
ଯା ଯା, ହେଇ ଝିଅ, ହେଇ ଝିଅ, ଝିଅ ହେଇକି ଥାଅ। ହଁ।
ରହ, ରହ, ତୁ ଏମିତି କାଇଁ ହଉଛୁ?
କଣ?
ରହୁନୁ, ଯା ଯା ଯା।
ମତେ ଆଉ ଆମ ବାପା ବାଧିଲାନି, ଆକୁ ବାଧିଗଲା।
ହେଲା।
କଣ ନେଇକି ମିଶେଇକି ଦବ ମେଡିସିନ ନାଁରେ?
ଦେବ ଦେବ।
ବଡ ବାପା।
ବଡାପା ଯେ ତୁ ଏମିତି କଣ ହଉଛୁ? ଗୋଟେ ବଡାପା ବାପା କିଏ, ବଡାପା କିଏ?
ନାଇଁ ବଡ ବାପା, ଦେଖ ମୁଁ କିଛି ଭୁଲ କରୁଛି।
ଶୁଣେ, ମତେ ଯାହା ତୁ ଲାଗୁଛି ବାପା, ସବୁ ଜିନିଷ ମୁଁ ଶୁଣିକି ତର୍ଜମା କଲି ଏଇଆ। ଏପଟକୁ ଟିକେ ଆନେ। ସବୁ ଜିନିଷ ବାପା ଶୁଣିକି ମୁଁ ତର୍ଜମା କଲି ଏଇଆ, ତୋ ବାପା ଜୁଆଇଁ ବୋଲରେ ପରିଚାଳିତ ହଉ। ଆଉ ଗୋଟେ କଥା ବାପା।
କଣ କହୁନା?
ଦେବ, ତମ ଉପରକୁ ବିପଦ ବାପା ମାଡ଼ି ମାଡ଼ି ଆଉଛି।